ଇଏ ପରା ମୋ ସଙ୍ଗାତ। ଆରେ, ତାକୁ କଣ ମୁଁ କ୍ଷମା କରିବି? ଏ ସଙ୍ଗାତୁନି, ସିଏ ଯେତେବେଳେ ମୋ ସଙ୍ଗାତ, ମୁଁ ତାକୁ କ୍ଷମା କରିପାରିବି? ସିଏ ଆଜି ମତେ ମାଡ଼ ମାରିନି ଯେ, ମତେ ହାତେ ଜଣେଇ ଦେଲା ସିଏ ମତେ କେତେ ଭଲ।
କୋଉ ବଡ଼ ବାଟ?
ବସ ପଡ଼, ବସ ପଡ଼।
ସଙ୍ଗାତେ!
ସଙ୍ଗାତ ଡାକିଲା କଣଟା? ସଙ୍ଗାତ, ସଙ୍ଗାତ ପଛରେ ଡାକିବୁ। ଶୁଣୁ, ବ୍ୟାଗ ଏ ଘର ଢିଅ ନିଲାମ କରିବା ପୂର୍ବରୁ ଟଙ୍କା ଦେଇ ମୋ ଘରେ ଦେଇ ଆସିବୁ, ନହେଲେ ତୋ ମାଇପକୁ ନେଇକି ମୋ ପାଖରେ।
ସତିଆଲୋ, ମୁଁ ବଡ଼ ଲୋକଙ୍କ ଜୋତା ବାହାରେ ଔଷଧ ଅଛି ବୋଧେ। ନହେଲେ କାଲି ରାତିରୁ ଘାରିବା ଦରକାର। ଛାଡ଼ିଗଲା କେମିତି?
ମୁଁ ଯଦି ତା କଥାରେ
ଆଉ ଅପମାନ କର ନା।
ସବୁ ସେଇ ରଜତ ଭାଇ ପାଇଁ।
ଭାବୁଛୁ ମୁଁ ପୁରୁଷ ନୁହଁ? ତୁ କଣ ଭାବୁଛୁ ମୋ ସ୍ୱାମୀ ନୁହଁ? ମୁଁ କଣ ଅଳ ପୁରୁଷ? କିଛି ଉପାୟ ନଥିଲା, ଅସହାୟ ମଣିଷଟିଏ ମୁଁ। ଏଇ, କେତେ କଣ କରିଥିଲେ ସେ ନାରଣା ବେଞ୍ଜଟା ଟଙ୍କା ପାଇଁ ଜିଦି କରି ବସିଥାନ୍ତା। କୋଉଠୁ ଆଣିଥାନ୍ତି ଏତେ ଟଙ୍କା? କେମିତି ଦେଇଥାନ୍ତି ମୁଁ ତାକୁ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ ନା? ସେ ତାରି ପାଇଁ ଟଙ୍କା କରଜେଇକି ଆସିଥିଲା, ଆଉ ତାରି ପାଇଁ ଆମ ଘର ଡିହ ବାଡ଼ି ନିଲାମ ହେଇଯାଇଛି।
ଭାଇ, ଏ ଘର ବାଡ଼ି ଗୃହ ନିଲାମ ହେଇଗଲେ ଆମେ ରହିବା କୋଉଠି? ଆମେ ଖାଇବା କଣ?
ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ। ଯଦି ସତରେ ନିଲାମ ହେଇଯାଏ, ତାହେଲେ ରହିବା କୋଉଠି, ଖାଇବା କଣ, ବଞ୍ଚିବା?
ସମସ୍ତେ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ମୋ ନିଜକୁ ପ୍ରଶ୍ନ ପଚାରୁଛି। ତ ମୋ ନିଜଠୁ କିଛି ଉତ୍ତର ପାଉନି, ତମକୁ କି ଉତ୍ତର ଦେବି ମୁଁ?
ତାମାନେ ଆମେ କଣ ସେଇ ରାସ୍ତା କରର ଗଛ ମୂଳେ ଶୋଇବା?
ନାଇଁ ଭାଉଜ, ତୁ ରାସ୍ତା କରେ କୋଉ ଗଛ ମୂଳେ ଶୋଇବାରେ ଭାଉଜ। ଏ ଘର ଆମର ଥିଲା ଆଉ ଆମର ରହିବ। ତମେ ଏଥିରେ ଜମା ବ୍ୟସ୍ତ ହଉନି। ହ୍ୟାଲୋ ଏ ରୂପା, ହ୍ୟାଲୋ ଆ।
ଚାଲ ଭାଇ।
କେହି ଶୁଣିଲେନି ମୋ କଥା। ସମସ୍ତେ ଚାଲିଗଲେ, କେହି ମୋ କଥା ଶୁଣୁନାହାନ୍ତି।
ଯାହା ପାଇଁ ଏତେ କଥା ହେଲା, ସିଏ ତ ଶୁଣିଲାନି। ଏଇ ଆମ ରଜତ ଏମିତି ବଦଳିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମରି ଭାଗ୍ୟ।
ନାଇଁ, ସବୁ ପାଇଁ ଦାୟୀ ହଉଛି ସେଇ ଝିଅଟା। ସେଇ ଝିଅ ହିଁ ଆମ ଭଲ ମଣିଷଟାକୁ ଶିଖେଇ ବୁଝେଇ ତାକୁ ବଦଳାଇ ଦେଇଛି। ମୁଁ କଣ ଆମ ରଜତକୁ ଚିହ୍ନି ନା କଣ? ରଜତ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ଆମକୁ ଭୁଲିଯିବ ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। କେବେ ବି ନୁହଁ।
ସେ ଟୋକା କଣ ମତେ ଭଲ